Hey guys, welcome and welcome back to my channel. So ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ହେୟାର୍ କେୟାର ମାନେ ସିକ୍ରେଟ୍ ସେୟାର କରିବି। ତ ଦେଖିପାରୁଥିବେ, ମୋ ହେୟାରରେ କେତେ ସାଇନ୍ ଆସିଯାଇଛି, କଲର୍ ବି ରେଡ଼ିସ୍ କଲର୍ ହେଇଯାଇଛି। ତ ସେଇଟା କେମିତି ହେଲା ଆପଣମାନଙ୍କୁ ଭିଡ଼ିଓରେ କହିବି। ସୋ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, so do subscribe my channel. So guys, ହେୟାରରେ sign ଆଣିବା ପାଇଁ ଆଣ୍ଡ କଲର୍ ଆଣିବା ପାଇଁ ମୁଁ ଏ ଭିଡ଼ିଓରେ କେବଳ ଟୁ ଇନଗ୍ରିଡ଼ିଏଣ୍ଟସ୍ ହିଁ ୟୁଜ୍ କରୁଛି। ଆପଣମାନେ ବେଶୀ କିଛି ୟୁଜ୍ କରିବା ଦରକାର ନାହିଁ, କେବଳ ଟୁ ଇନଗ୍ରିଡ଼ିଏଣ୍ଟସରେ ହିଁ ହେୟାରରେ ସାଇନ୍ ଆସିଯିବ। ତ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ହେନା ପାଉଡ଼ର। ମାର୍କେଟରେ ଯାହା ବି ଆଭେଲେବୁଲ୍ ଅଛି, ଆପଣମାନେ ଆଣିକି ହେନା ପାଉଡ଼ର ମାସ୍କ ପାଇଁ ୟୁଜ୍ କରିପାରିବେ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଲା ଚାୟପତି ପାଣି। ଚାହା ପତିକୁ ଭଲସେ ଫୁଟେଇକି ମୁଁ ଏମିତି ରେଡ଼୍ କଲର୍ ହେବା ପରେ ତାକୁ ଟିକେ ଥଣ୍ଡା କରିକି ଏଥିରେ ୟୁଜ୍ କରୁଛି। ଆଣ୍ଡ ଏ ଟୁ ଇନଗ୍ରିଡ଼ିଏଣ୍ଟସକୁ ଆପଣମାନଙ୍କୁ ଭଲସେ ମିକ୍ସ କରିଦେବେ। ଗାଇଜ୍, ଯଦି ଆପଣମାନେ ଚା ପତି ପାଣି ବନେଇ ପାରୁନାହାନ୍ତି, ତାହେଲେ ଖାଲି ୱାଟର୍ ବି ନେଇପାରିବେ। ଖାଲି ୱାଟର୍ ମିକ୍ସ କଲେ ବି ହେନା ପାଉଡ଼ର ଭଲସେ ମିକ୍ସ ହେବ ଆଣ୍ଡ ହେୟାରରେ ସାଇନ୍ ଆଣିବ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଠି ଲେମ୍ବୁ ବି ଆଡ଼୍ କରିପାରିବେ, ଏଗ୍ ହ୍ୱାଇଟ୍ ବି ଆଡ଼୍ କରିପାରିବେ। ସୋ ଗାଇଜ୍, ହେନା ପାଉଡ଼ର ଭଲସେ ମିକ୍ସ କଲା ପରେ ୟାକୁ ମୁଁ ଓଭରନାଇଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି ଫର୍ ବେଷ୍ଟ ରେଜଲ୍ଟ। ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ପେଷ୍ଟ ହେଇଯାଇଛି। ବେଶୀ ଗାଢ଼ା ନାହିଁ କି ବେଶୀ ମାନେ ପତଲା ବି ନାହିଁ। ତ ଆପଣମାନେ ଏହାକୁ ଓଭରନାଇଟ୍ ପାଇଁ ଛାଡ଼ିପାରିବେ, ନହେଲେ 30 ମିନିଟ୍ ପରେ ବି ଛାଡ଼ିକି ଲଗେଇ ପାରିବେ। ବଟ୍ ଓଭରନାଇଟ୍ ପାଇଁ ଛାଡ଼ିଲେ ବେଶୀ କଲର୍ ଆସିଥାଏ ଆଣ୍ଡ ବେଶୀ ଏହାର ଇଫେକ୍ଟ ଜଣାପଡ଼େ, କାହିଁକିନା ଏଇଟା ମୁଁ ଆଇରନ୍ ବର୍ତ୍ତନରେ ଭେଦଉଛି। ତ ଆଇରନ୍ର କିଛି ଅଂଶ ବି ମେହେନ୍ଦୀରେ ଆସେ, ଯାହାକି ଆମ ହେୟାର୍ ଫଲ୍ ପାଇଁକି ବହୁତ ହି ଭଲ ହେଇଥାଏ। ସୋ ଓଭରନାଇଟ୍ ପାଇଁ ଛାଡ଼ିଲା ପରେ ଦେଖିପାରୁଥିବେ, କେତେ ବ୍ରାଉନି ରେଡ଼ିସ୍ କଲର୍ ଆସିଯାଇଛି। ମୋ ହାତରେ ଟିକିଏ ଲଗେଇକି ଛଡ଼େଇ ଦେଲା ପରେ କେତେ ବଢ଼ିଆ କଲର୍ ଆସିଯାଉଛି। ତ ଆପଣମାନେ ଜାଣିପାରୁଥିବେ, ହେୟାରରେ ଲଗେଇଲେ କେତେ ବଢ଼ିଆ କଲର୍ ଆସିବ। ସୋ ଗାଇଜ୍, ଯଦି ଆପଣମାନେ ହେୟାରରେ ସାଇନ୍ ଆଣିବା ପାଇଁ ଚାହୁଁଛନ୍ତି, ହେୟାରରେ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ହ୍ୱାଇଟ୍ ହେୟାର ହେଇଯାଇଛି, ସୋ ଏ ମାସ୍କକୁ ଆପଣମାନେ ମାସକରେ ଦୁଇଥର ଲଗାନ୍ତୁ। ଦେଖିବେ, ହ୍ୱାଇଟ୍ ହେୟାର କମିଯିବ ଆଣ୍ଡ ହେୟାର ଫଲ୍ ବି କମିଯିବ। ଏ ହେୟାର ଫଲ୍ ପାଇଁ ବହୁତ ହି ଇଫେକ୍ଟିଭ୍।
ସୋ ଗାଇଜ୍, ଏବେ ମୁଁ ହେନା ଲଗାଉଛି, ମାଉସୀ ଲଗେଇ ଦେଉଛି। ଯେଉଁଠି ମୋର ହ୍ୱାଇଟ୍ ହେୟାର ଅଛି, ମାଉସୀ ସେଇଠି ଲଗେଇବି। ସୋ ଗାଇଜ୍, ଦେଖିପାରୁଥିବେ, ହେନା ଆପ୍ଲିକେସନ୍ ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ମୁଁ ପୁରା ହେୟାରରେ ହେନା ଆପ୍ଲାଏ କରିଦେଇଛି। ପୁରା ହେୟାରରେ ଲାଗିଯାଇଛି ହେନା। ଆକୁ ମୁଁ 3 ଟୁ 4 ଆୱାର ପାଇଁ ଛାଡ଼ିଦେବି ପୁରା ଡ୍ରାଏ ହେବା ପାଇଁ। ପୁରା ଡ୍ରାଏ ହେଇଯିବ, ତାପରେ ଯାଇ ହେୟାର ୱାଶ୍ କରିବି ସାମ୍ପୁ ଆଉ କଣ୍ଡିସନରରେ। ନହେଲେ ଇଏ ପୁରା ରଫ୍ ହେଇଯିବ ହେୟାର, କୋମ୍ କରିହେବନି। ମୋତେ ଭାରି ବହୁତ ଇରିଟେଟିଂ ଲାଗିବ, ମାନେ ରଫ୍ ହେଇଗଲା ମାନେ। ଆଉ ହେୟାର ଫଲ୍ ବି ବହୁତ ହେବ। ଯଦି କୋମ୍ କରିବାରେ ଲାଗିଯିବି ରଫ୍ ହେୟାରରେ, ତ ହେୟାର ଫଲ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ୟାକୁ ଭଲ କି ଶୁଖିବାକୁ ଡ୍ରାଏ କରିଦେବି। ଡ୍ରାଏ କରିସାରିଲା ପରେ ହେୟାରରେ ସାମ୍ପୁ ଆଉ କଣ୍ଡିସନର୍ ଦେଇକି ମୁଁ ସାମ୍ପୁ ମାନେ ହେୟାର ୱାଶ୍ କରିବି। ତ ସେମିତି ସାମ୍ପୁ ଆଉ କଣ୍ଡିସନର୍ ଦେଇ ହେୟାର ୱାଶ୍ କଲେ କିଛି ବି ମାନେ ମେହେନ୍ଦି ଛାଡ଼ିବନି, ମେହେନ୍ଦି ଲାଗି ରହିବ। ମୁଁ ସବୁବେଳେ ସେମିତି ହିଁ କରେ, କଣ୍ଡିସନର୍ ଆଉ ସାମ୍ପୁ ଦେଇକି ହିଁ ହେୟାର ୱାଶ୍ କରେ। ତ ସେମିତି କରିପାରିବେ, ନହେଲେ ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତି, ହେୟାର ଅଏଲ୍ ଆପ୍ଲାଏ କରନ୍ତି, ତାପରେ ସାମ୍ପୁ ଆଉ କଣ୍ଡିସନର୍ ଦେଇକରି ହେୟାର ୱାଶ୍ କରନ୍ତି। ତ ସେମିତି ବି କରିପାରିବେ। ବଟ୍ ମୁଁ ଏଇ ମେଥଡ଼ରେ କରେ, କାହିଁକିନା ଡ୍ରାଏ ହେୟାରରେ ଯଦି ମୁଁ କୋମ୍ କରିବା ଷ୍ଟାର୍ଟ କରିବି, ତ ହେୟାର ଫଲ୍ ମୋର ହେବ। ତ ସେଥିପାଇଁ ମୁଁ ସାମ୍ପୁ ଦେଇ କରେ। ସୋ ଗାଇଜ୍, ମୁଁ 3 ଆୱାର ପରେ ଆପଣମାନଙ୍କୁ ୱାଶ୍ କରିକି ଦେଖାଉଛି। ସୋ ଅଲମୋଷ୍ଟ 4 ଆୱାର ହେଇଗଲାଣି ଆଣ୍ଡ ମେହେନ୍ଦି ବି ଡ୍ରାଏ ହେଇଗଲାଣି ଅଲମୋଷ୍ଟ। ତ ଯାଉଛି ମୁଁ ଏବେ ହେୟାରରେ କଣ୍ଡିସନର୍ ଆଣ୍ଡ ସାମ୍ପୁ ଲଗେଇ ହେୟାର ୱାଶ୍ କରିବି। ଏ ସବୁ ଶୁଖିଯାଇଛି ଆଉ ପୁରା ହେୟାର ରଙ୍ଗ ବି ନାଗିଯାଉଛି ପୁରା। ଏବେ ବି ରଙ୍ଗ ଟିକେ ନାକୁ ନାଗିଗଲା, ଛାଡ଼ିଲା ମାନେ କଲର୍ ହେଇଯାଉଛି ହାତ। ସୋ ଗାଇଜ୍, ଦେଖିପାରୁଥିବେ, ହେୟାରରେ ବହୁତ ହି ବଢ଼ିଆ କଲର୍ ଆସିଛି ଆଣ୍ଡ ସାଇନ୍ ବି ହେଉଛି ପୁରା ଖରାରେ। ତ ଦେଖିପାରୁଥିବେ, କେତେ ସୁନ୍ଦର ବର୍ଗଣ୍ଡି ବ୍ରାଉନିସ୍ କଲର୍ ଆସିଛି। ୱାଓ, କେତେ ସାଇନ୍ ବି ହେଉଛି ନା ହେୟାର। ତ ହେନା ଲଗେଇବାର ଏଇ ଗୋଟେ ମୋର କାରଣ କି ମୁଁ ସବୁବେଳେ କଲର୍ ପାଇଁ ଲଗାଏ। ଆଣ୍ଡ ଯଦି ଆପଣମାନେ କଣ୍ଡିସନର୍ ପାଇଁ ସ୍ପେଶିଆଲ୍ ଲଗାଉଛନ୍ତି, ତାହେଲେ ବି ଲଗେଇ ପାରିବେ। ତ କଲର୍ ବି ହୁଏ ହେୟାର ଆଣ୍ଡ କଣ୍ଡିସନିଂ ବି ହୁଏ ଆଣ୍ଡ ହେୟାର ଫଲ୍ ବି କମିଯାଏ। ଆଜି ହେୟାର ମାସ୍କ ବି ହେନା ବହୁତ ଭଲ କାମ ଦିଏ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି, ଖରାରେ ପୁରା ସାଇନିଂ ସାଇନିଂ କରୁଛି। ତ ଇଏ ରହିବ ଏମିତି ୱାନ୍ ମନ୍ଥ ଯାକେ ସାଇନିଂ। ଆପଣମାନେ ଚାହିଁଲେ ମନ୍ଥରେ ଦୁଇଥର ବି ଲଗେଇ ପାରିବେ ଆଣ୍ଡ ମନ୍ଥରେ ଥରେ ବି ଲଗେଇ ପାରିବେ। ତ ମୁଁ ମନ୍ଥରେ ଥରେ ହିଁ ଲଗାଏ।
ତ ଦେଖିପାରୁଥିବେ, ମନ୍ଥ ପୁରା ଗୋଟେ ମାସ ଏମିତି ସାଇନ୍ ରହେ। ବା ମୋତେ ତ ମୋ ହେୟାର୍ ଯେଉଁ ୱାଶ୍ କଲା ମାନେ ହେୟାର୍ ମାସ୍କ ଯେଉଁଦିନ ଲଗେଇଥିବି, ହେନା ଆପ୍ଲାଏ କରିଥିବି ହେୟାରରେ, ସେଦିନ ମୋ ହେୟାର୍ ପୁରା ଏମିତି ରହିବ ସାଇନ୍ ସାଇନ୍ ନେକ୍ସଟ ମାନେ ନେକ୍ସଟ ୱିକ୍ ଯାକେ, ଯେତେବେଳେ ଯାକେ ଅଏଲ୍ ଆପ୍ଲାଏ ହେୟାରରେ ନ କରିଛି।
Guys, that's it's for today's video. I hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। So see you in my next video. Bye.